ମିଷ୍ଟେକ୍ ହେଇଗଲା। ବୋଇଲେ କଥା କହିଲେ ମୋର ଗୋଟେ ନମ୍ବର ୱାନ୍ ବ୍ୟୁଟିଫୁଲ ୱାଇଫ ଗୋଟେ ସେକେଣ୍ଡ ଦରକାର।
ଆଜ୍ଞା, ଏକା କଥା, ଗାଡି ଯାଅ, ୱାଇଫ ସେଇଆ କୁହନ୍ତୁ।
ବୋଇଲେ ମାମିଲାଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢୁଥିବ, ଭଲ ଘର ହେଇଥିବ, ବୋକ ପାଇ ଗଲେ ବଡ ବଡ ଚାକିରି କରୁଥିବେ ଏକା।
ହଁ, ଆଗେ କୁହନ୍ତୁ, ଆପଣଙ୍କର ବୟସ କେତେ ହେଲା?
ମାଇ ଅଛି 29+ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଆପଣ ଅଗାଡିଆ?
ଆଜ୍ଞା, ବୁଝିପାରିଲିନି ଏକା।
ତାମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା, ମତେ କହିଲେ।
ଆଜ୍ଞା, ଏମିତି କଥା ବୋଇଲେ କଥା କହିଲେ ମୋର ଗୋଟେ ସ୍କୁଟର ଥିଲା, ଏବେ ଗୋଟେ କାର ଦେଲେ ପାଇଁ ଇଚ୍ଛା ହଉଛି ଏକା।
ହଁ, ବୁଝିଗଲି ଆଜ୍ଞା, ଆପଣଙ୍କର ଗୋଟେ ସ୍କୁଟର ଥିଲା, ଅର୍ଥ ଗୋଟେ ପ୍ରେମିକା ଥିଲା।
ଆಯ್ୟೋ,
ବାଇକ୍ ବାଇ ସେ ଆଉ କାହାକୁ ବାହା ହେଇକି ପଳେଇଲା।
ବ୍ରେକ୍
ଆପଣ ସେଇ ଦୁଃଖରେ ଆସିଛନ୍ତି, ଗୋଟେ ଦାମୀ ଗାଡି କିଣିବେ ଆଉ ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ ନେବେ।
ଆಯ್ୟೋ,
ଆଚ୍ଛା, ମୁଁ ତ ଗୋଟେ କଥା ଆଶ୍ଚର୍ଯ୍ୟ ହଉଛି, ଆପଣ ତ ନୂଆ ସୋରୁମକୁ ଯାଇପାରିଥାନ୍ତେ, ଏମିତି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମ କାହିଁକି ଆଇଲେ?
ରୁହେ ଜଗମୋହନ ବାବୁ, ଅସଲ କଥାଟା କିଏ ବୋଇଲେ ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଧନ ଲାଗିବ, ଛୋଟ ଗାଡି ପାଇବେ ଏକା।
ହଁ,
ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ କମ ଧନରେ ବଡ ବଡ ଗାଡି।
ରାଇଟ୍, ଆପଣ ପୁରା ପରଫେକ୍ଟ କଥା କହିଲେ। ତାପରେ ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ କଣ, ଗାଡିଟା ଦାମୀ ହବା ଦରକାର, ତାମାନେ ସ୍ତ୍ରୀଟା ସୁନ୍ଦରୀ ହବା ଦରକାର।
କଣ କହିଲ?
ବଜାରରେ ଗୁପଚୁପ ଖାଉଥିବ, ସପିଂ ମଲରେ ସପିଂ କରୁଥିବ, ଦେଖିବା ଲୋକର ଆଖି ଟେରା ହେଇଯିବ ନା।
କଣ କହୁଛ? ଆయ్ୟା,
ଆପଣ ଛିଡା ହୁଅନ୍ତୁ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡି ମଗେଇ ଦଉଛି।
ଡାକ ଡାକ ଡାକ।
ଶ୍ୟାମଳେନ୍ଦୁ, ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ପଠାଅ।
ସାର୍। ଆଜ୍ଞା।
ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ଆସିଗଲେ। ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି, ଆପଣ ଚଏସ୍ କରିବେ, ଯୋଉଟା ମନୋନୀତ ହବ ତାରି ଉପରେ ରେଟ୍ କରିବା। ଆଉ ବଢିଆ।
ଆଜ୍ଞା, ଶୀଘ୍ର କର।
ସାର୍, ପ୍ରଥମେ ମାରୁତି କମ୍ପାନୀ।
ମାରୁତି କମ୍ପାନୀ
ଆଜ୍ଞା, ଆପଣ ଏ ଗାଡି ଦେଖନ୍ତୁ, ଟପ୍ କଣ୍ଡିସନ ଅଛି ଗାଡି।
ହଁ।
6 ମାସ ଜମା ଶାଶୁ ଘରେ, ସ୍ୱାମୀ ଗାଡି ଦୋକାନ ଗଲା, 15 ଲକ୍ଷ ଇନ୍ସୁରାନ୍ସ ପଇସା ଧରିକି ଏଠି ପଳେଇ ଆସିଛି।
6 months କଣ କହୁଛ?
ଆଜ୍ଞା।
ଗାଡି ବେଶୀ ଦିନ ଚାଲିନି।
ନା,
ଆପଣ ଏବେ ବି ତା ଗିଅର ବକ୍ସ ଦେଖିଲେ ପୁରା ଟେରା ହେଇଗଲେ,
କଣ କହୁଛ?
ହଁ।
ପୁରା କାଚ ମାର୍କା।
ବାସ୍ ବାସ୍।
ଆଉ ଏ ଗାଡିର ବିଶେଷତ୍ୱ ହଉଛି କଣ, ତା ହେଡଲାଇଟ୍ ଏତେ ପାୱାରଫୁଲ,
କଣ
ବାସ୍।
ପକେଇଦବ 1 କିଲୋମିଟର ପର୍ଯ୍ୟନ୍ତ ଜନ୍ଦା ପିମ୍ପୁଡ଼ି ରାସ୍ତାରେ ଦେଖାଯାଏ।
ସତରେ କି?
ପରିଷ୍କାର।
ଆପଣ ବିଶ୍ୱାସ କରିବେନି, ତା ବଡି ପୁରା ଷ୍ଟ୍ରଙ୍ଗ ବଡି, କୋଉଠି ସ୍କ୍ରାଚ ବି ହେଇନି।
ଆଜ୍ଞା,
ନା।
ତା ଚକା ଦେଖନ୍ତୁ, ସବୁ ଦେଖନ୍ତୁ।
ଆଜ ନାହିଁ।
ଏ ଗାଡି ନେଲେ ଆପଣ ପୁରା କହିବେ ମୁଁ ଦିନ ରାତି ଚଲେଇବି।
ହଁ।
ସତରେ କି?
ହଁ, ତାପରେ
ସାର୍, ହୋଣ୍ଡା ମଡେଲ।
ଆଜ୍ଞା ଦେଖନ୍ତୁ,
ହୋଣ୍ଡା ଗାଡ଼ି।
ଆଜ୍ଞା ଦେଖନ୍ତୁ, ଏ ଗାଡିର ମାଇଲେଜ ବଢିଆ।
ହଁ।
ଆପଣ ଏସି ଚଲାନ୍ତୁ ପଛେ, 1 କିଲୋମିଟର, ଗୋଟେ 27 କିଲୋମିଟର ବି 1 ଲିଟର ତେଲ।
ହଁ।
କଣ କହୁଛ? 26 କିଲୋ।
ଲମ୍ବା ଗାଡି, ପୁରା ସାଇଲେନ୍ସ ଗାଡି।
ଆయ్ୟో,
ଆପଣ ବିଶ୍ୱାସ କରିବେନି, ଏ ଗାଡିର ଗୋଟେ ଭଲ ଗୁଣ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ଜୋର ଚଲାନ୍ତୁ, କଚ କଚ ଫଟ ଫଟ ସାଉଣ୍ଡ ହବନି,
କଣ? ଆଜ୍ଞା,
ନା।
କିଛି ହବନି।
ପୁରା ସାଇଲେନ୍ସ ଗାଡି।
ସାଇଲେନ୍ସ ଗାଡ଼ି।
ଆପଣ ତା ଗଦିରେ ବସିଯିବେ, ସେ ଦି ଚାରି ଥର ହଲେଇବ ବାବୁ।
ହଁ।
ସତରେ କି? ଆయ్ୟో,
ଆପଣ ତା ସାଇଲେନ୍ସର ପାଇପ୍ ଆଡ଼କୁ ମୁହଁ ନେବେ, ପୁରା ମଲି ଫୁଲ ବାସନା।
ବାସ୍।
କଣ କହୁଛ?
କୁହନ୍ତୁ, ଇଏ ଗାଡି ମାନେ ଟିପଟପ୍।
ହଁ।
ଏଠୁ ନେବେ ବୋଲି ସେକେଣ୍ଡ ହ୍ୟାଣ୍ଡ, ନହେଲେ ପୁରା ଅର୍ଖ ନୂଆ ଗାଡି ଆଜ୍ଞା।
ଅପୁ
ହଁ, ତାପରେ ଆସୁ।
Sir, Tata company.
ଆଜ୍ଞା ଦେଖନ୍ତୁ, ଇଏ ବେଲୁନ ଗାଡି, ଇଏ ବେଲୁନ ଗାଡି ଆଜ୍ଞା, ଇଏ ଗୋଟିଏ ପିସ୍ ଅଛି।
ବେଲୁନ ଗାଡ଼ି। ଆଜ୍ଞା,
ଆପଣ ଯେତେ ଥର ଗାଡି ଚଲେଇକି ଯାଉଛନ୍ତି ଯାଆନ୍ତୁ, ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କ ଜୀବନ ଯିବନି, ତା ବେଲୁନ ବଞ୍ଚେଇବ।
ବାବା, ଜୀବନ କଣ କହୁଛ?
ଆପଣ ଜାଣିନାହାନ୍ତି, ଏ ଗାଡ଼ିରେ ଗୋଟେ ଭଲ ଗୁଣ ମୁଁ ଆପଣଙ୍କୁ କହୁ, ଦେଖନ୍ତୁ।
କଣ ଭଲ
ଧରନ୍ତୁ ଆପଣ 6 ମାସ ଗାଡି ଚଲେଇଲେ, ଆପଣ ଘରେ ଥୋଇଦେଲେ, 6 ମାସ ପରେ କୁଆଡେ ଯିବେ, ଭାବୁଛନ୍ତି ଗାଡି ଷ୍ଟାର୍ଟ ହବ କି ନ ହବ ନା, ଆପଣ ଚାବି ପୁସ୍ କରିବେ ତ ଏକାଥରେ,
ଚଳିଲେ? ଆଜ୍ଞା ଆଜ୍ଞା, ବାବା, କଣ କହୁଛ?
ହଁ।
ମାନେ 6 ମାସ ପରେ ବି ତା ଇଞ୍ଜିନ ଉପରେ ହାତ ପକେଇବେ, ଉଷୁମ ଲାଗିବ।
ଗାଡ଼ି ସେଇଆ ଆଉ। ହଁ।
କୁସୁମ ଲାଗିବ।
ଏ ଗାଡି ସେଇଆ ପା, କଣ୍ଡିସନ ପୁରା ଟିପଟପ୍। ଆପଣ ତଳୁ ଉପର ପର୍ଯ୍ୟନ୍ତ ସବୁ ଗାଡି ଦେଖନ୍ତୁ, ମାନେ ତା ଚକା, ତା ଚେଚିସ୍, ୟା ଯୋଉ ସ୍ପ୍ରିଙ୍ଗ ପାତ।
ଆଜ୍ଞା ଆଜ୍ଞା, ସତରେ
ହଁ।
ଆଉ ତାପରେ ଆସୁ।
ସତରେ କଥା
ସାର୍, ଟୋୟୋଟା ମଡେଲ।
ତୁମେ
ଆଜ୍ଞା, ସେଭେନ ସିଟେଡ, 7 ଜଣଙ୍କୁ ପେଟରେ ପୁରେଇକି ନେଇଯିବ, ଫ୍ୟାମିଲି ଗାଡି ପୁରା।
ସେ ଆପା କଣ କହୁଛ?
ହଁ।
ଏଇ ଆପଣ ଏ ଗାଡି ଥରେ ଯେ ଚଲେଇବେ, କହିବେ ମୁଁ ଖାଇବିନି, ଖାଲି ଚଲଉଛି।
ହଁ।
କଣ କହୁଛ? ସତରେ
ଇଏ ଗାଡିର ଗୋଟେ ଭଲ ଗୁଣ ମୁଁ ଆପଣଙ୍କୁ କହିଦେଉ, ଦେଖନ୍ତୁ।
କଣ ଭଲ କୁହ ଯାଉଛେ।
ଆପଣ ଗାଡି ଚଲେଇ ଚଲେଇକା ଯାଉଛନ୍ତି, କଚା ରାସ୍ତା ପଡିଗଲା, ମାନେ ହମ୍ପସ ବାରମ୍ବାର ପଡିଲା,
ମାନେ ଖରାପ ରାସ୍ତା ପଡ଼ିଲା।
ଆଜ୍ଞା,
ଆପଣ ଭାବୁଥିବେ ଆପଣଙ୍କୁ କଷ୍ଟ ହବ ନା, ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ସେ ଗାଡି ଆପଣଙ୍କୁ ଉଠେଇ ଦଉଥିବ।
କିଛି ହବନି। ଆଉ ବାବା,
ଗାଡ଼ିର କାମ ଏସବୁ, ଆପଣ ଜମା ପରିଶ୍ରମ କରିବାକୁ ପଡ଼ିବ।
ହଁ, ନା,
ଶାଶୁ ଘରକୁ ଯାଇଛି, ଚଉଠି ଘର ଦେଖିବି, ଅର୍ଥ ନୂଆ ଗାଡ଼ି ପା।
ଭାଗ୍ୟରେ ନାହିଁ।
ଆପଣ ତା କଣ କହିବେ, ଆପଣ କିଣିଲେ ଜାଣିବେ। ଆଉ ପଟା ପଟା
ହଁ ସାର୍, ଏଇଟା BMW
ଲୋ ବାବା ଆଜ୍ଞା, ଏ ଗାଡ଼ିର ଆଗ ଅପେକ୍ଷା ପଛ ଗାଡ଼ି।
କଣ କହୁଛ?
ଆପଣ ଯେବେ ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ତାପରେ ଏ ଗାଡ଼ି ନିଅନ୍ତୁ, ୟାର ଡିକି ବଡ଼,
ଡିମାଣ୍ଡ ଆଉ
ଠିକ ବଡ
ଆପଣ ପଛରେ ବହୁତ ମାଲ ନେବ ଆଜ୍ଞା। ଇଏ ଗାଡ଼ି ଆପଣ ଚଲେଇବେ, ୟାର ଗୋଟେ ଭଲ ଗୁଣ କହିଦଉଛି, ଦେଖନ୍ତୁ।
କିଏ ଭଲ ଭଲ ଚଲେଇ ଯାଉଛି।
ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ରାସ୍ତା କରି ପିନ୍ ପିନ୍ ପାଇଲେ ଭାଇ, ଆପଣ ଅନ୍ୟମନସ୍କ ହେଇକି ଧୀରେ ଧୀରେ ଚଲଉଛନ୍ତି।
ବାପା ବାପା,
କିଛି ସମୟ ଧୀରେ ଧୀରେ ଚଲେଇଲା ପରେ ସେ ଗାଡ଼ି ଆପଣଙ୍କୁ ଜଣେଇଦେବ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ, ସେ ଗାଡ଼ି ଜଣେଇଦେବ ଆପଣଙ୍କୁ।
କିଏ ଜଣେଇବ? କିଏ କହୁଛ?
ସେ ଗାଡ଼ି ସେ ଆଜ୍ଞା, ଇଏ ଗୋଟେ ଡ୍ୟାନ୍ସର,
ଡ୍ୟାନ୍ସର
ନମ୍ବର।
ଇଏ ଫିଲ୍ମ ପର୍ଯ୍ୟନ୍ତ ଯାଇଛି।
ହଁ, ସାର୍, ଟିପି ବର୍ଷା ପାଣି
କୋଉ ଡ୍ୟାନ୍ସ କରେ? ବି ବର୍ଷା ପାଣି ନାଚେ। ୟା ପରେ ଏମିତି ପାଣି ମାଡ଼ ହେଲା, ଇଞ୍ଜିନ ବେଶୀ
ଇଞ୍ଜିନ କାମ ହେଇଯାଇଛି।
ଏ ଆପଣ ହାତ ମାରି ଦଉଛନ୍ତି।
ହାତ ମାରୁଥିଲେ
ନା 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 ନା, ଗାଡ଼ି ଗିଅର ଅଛି, ଘୁଷି ନବ।
ଆଜ୍ଞା, ବୁଝିଲ ଭଲ ଦେଖୁଛି ଦେଖୁଛି ଦେଖ।
ଖାଲି ଦୂରରୁ ଥାଇକି ଦେଖନ୍ତୁ। ହଁ, କୁହନ୍ତୁ କୋଉଟା ଚଏସ୍ ହେଲା ଆପଣଙ୍କୁ?
ଆଜ୍ଞା, ଜଗବନ୍ଧୁ ବାବୁ, ଗୋଟେ ଛୋଟ ପ୍ରୋବ୍ଲେମ ଅଛି ଏକା।
ହଁ, କଣ କୁହନ୍ତୁ?
କଣ କୁହନ୍ତୁ?
ବୋଇଲେ କଥା କି ଏ ଗାଡ଼ି ଗୁଡ଼ା ସବୁ ଛୋଟ ଷ୍ଟେରିଂ ହେଇଯାଉଛି, ମୋର ଟିକେ ବଡ ଷ୍ଟେରିଂ ଦରକାର ଏକା।
ହଁ, ଠିକ ଅଛି, ସେ ଗାଡ଼ି ଆମ ପାଖରେ ଅଛି।
ଅଛି ଏକା, ଚଳିବ ଏକା।
ଇଏ ଷ୍ଟେରିଂ ଚଳିବନି, ଚାଲନ୍ତୁ। ଏଙ୍କୁ ବି ଲାଗ, ଏଙ୍କୁ ବି ଲାଗ।
ଏ ଚାଲ ଚାଲ।
ହବନି, ହବନି, ହବନି ରେ।
ଏ ଛୋଟ ଶ୍ରେଣୀ ମନେ ଅଛି, ଆଉ ନାଚିବ ବୋଲି ଯାଇକି।
ଆପଣଙ୍କର ବଡ ଷ୍ଟେରିଂ ଦରକାର।
ବଡ ଷ୍ଟେରିଂ ଦରକାର।
ଖାଲି ଟିକେ ଠିଆ ହୁଅନ୍ତୁ। ସୁଧାବିନ୍ଦୁ, ସୁଧାବିନ୍ଦୁ
ମ୍ୟାଡ଼ାମ।
ଆଜ୍ଞା, ଦେଖନ୍ତୁ, ଆପଣ ଯୋଉ ଭଳି ଷ୍ଟେରିଂ ଖୋଜୁଥିଲେ ମୁଁ ସେ ଗାଡି ମଗେଇଦେବି। ଆପଣ ଗାଡି ଚଲଉ ଚଲଉ ଯଦି ଥକା ଲାଗିବ, ସେ ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଶୋଇଦେବେ।
ହଁ, ସୁବିଧା ଅଛି, ଠିକ ଅଛି
ଆଜ୍ଞା, ଇଏ ଜଣେ ଦେଶ ସେବିକା, ଦେଶ ସେବା କରୁ କରୁ ନିଜ ବାହାଘର କଥା ଭୁଲି ଯାଇଛନ୍ତି।
ଆଜ୍ଞା।
ଆପଣ ଏଠୁ ନେବେ ବୋଲି ସେକେଣ୍ଡ ହ୍ୟାଣ୍ଡରେ ପାଇବେ, ନହେଲେ ଅର୍ଖ ନୂଆ ଗାଡି।
ବାସ୍,
କିନ୍ତୁ ଏଇଆକୁ ତ ମୋର ଅପେକ୍ଷା ଥିଲା।
କଣ କହୁଛ ଏକା?
ଓ ଏ ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସନ୍ତି ମିଷ୍ଟର
ଏକା।
କୃପାସିନ୍ଧୁ, ହେଲେ ଆଜି ଯାଏ କେହି ବି ମୋର ପସନ୍ଦ ହେଇନଥିଲେ। କିନ୍ତୁ ପ୍ରଥମ ଦେଖାରେ ତମେ ମୋର ପସନ୍ଦ ହେଇଗଲ।
ସତରେ?
ହଁ, ମତେ ଲାଗୁଛି ଭଗବାନ ଯେମିତି ମୋ ପାଇଁ ତମକୁ ଅପେକ୍ଷା କରେଇଥିଲେ।
అయ్యయ్యో, ପରପଟ କଥା କହିଲ। ତମ ପାଇଁ ମୁଁ, ମୋ ପାଇଁ ତମେ ଏକା।
ଇଏ ଚଳିବ ତାହେଲେ।
అయ్యయ్యో, ଚଳିବନି କିଏ କହୁଛ ଏକା? ଜମ୍ମଲକ ଚଳିକି ଆତ ଦେଢ ଚକଟ ପଳେଇଲାଣି।
ହଁ,
ଆକୁ ଦେଖିଲା ପରେ ମୋ ମନ କହୁଛି ସାଙ୍ଗେ ତାକୁ ସାଙ୍ଗେ ସାଙ୍ଗେ ଟେକିକି ଘରକୁ ନେଇଯିବା।
ରୁହନ୍ତୁ ରୁହନ୍ତୁ, କାଗଜପତ୍ର କାମ ଅଛି, ଟିକେ ରୁହନ୍ତୁ।
ବାବା, କାଗଜ ପତ୍ର କାମ ଅଛି, ଶୀଘ୍ର ସାର। ଆକୁ ଦେଖିଲା ପରେ ମୋ ମନଟା ଖାଲି ଉଚ୍ଚ ରହିଲା ଏକା, ପୁରା କୁଚୁ କୁଚା ହେଇଗଲାଣି ମୋ ଦିଲଟା। ଜମ୍ମଲକା ତାକୁ ସାଙ୍ଗରେ ଟେକିକି ନେଇ ଆଜ୍ଞା।
ଆମର କେତେ କଣ୍ଡିସନ ଅଛି ନା।
ବାବା, ତୋର କୋଉଠି କାମ ଅଛି, ଶୀଘ୍ର ସାର।
ସାର୍, ଟିକେ ଶୀଘ୍ର କୁହନ୍ତୁ, ଭାରି ବ୍ୟସ୍ତରେ ଅଛନ୍ତି।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଇଏ ହଉଛି ମୋ ସୋରୁମର ଲକ୍ଷ୍ମୀମନ୍ତିଆ ଗାଡି।
ହଁ।
ଆପଣ ତ କାରବାର କଲେଣି, ଜାଣିବେ ଆମ ସୋରୁମରେ କିଛି ଲୁଚା ଛପା ନାହିଁ।
କିଛି ନାହିଁ।
ଆମେ ଏଠୁ ଯୋଉ ଗାଡି ଦବୁ, ମାନେ ଯୋଉ ଝିଅ ଦବୁ, ତା ବାପ ଭାଇ ହିଷ୍ଟ୍ରି, ତା ବନ୍ଧୁବାନ୍ଧବ ହିଷ୍ଟ୍ରି, ତା ଆତ୍ମୀୟ ସ୍ୱଜନ ସମସ୍ତଙ୍କ ହିଷ୍ଟ୍ରି ଆମେ କାଗଜରେ ଲେଖିକି ଆପଣଙ୍କୁ ଦବୁ।
ସତରେ କି?
ଯଦି ବି ସେ ଝିଅର ବାପ ଭାଇ ନଥିବେ,
ଆଜ୍ଞା, ଯୋଉ ଝିଅର ବାପା ଭାଇ ନଥିବେ, ଦରକାର ପଡ଼ିଲେ ଆମ ବାପା ଭାଇ ଘରେ ଆଣି ପହଞ୍ଚେଇବୁ, କିନ୍ତୁ ପଇସା ନେବୁ କି ଜଣେଇ ଦେବୁ।
ବାବା, କେମିତି କଥା? Very nice.
କଥା ହଉଛି ଆମେ ଝିଅ ଦଉଛୁ ମାନେ ଆମେ ପୁରା ତା ପଛେ ପଛେ ଲାଗିକି ଥିବୁ। ଆଉ
ଆଜ୍ଞା, ଜଗନ୍ନାଥ ବାବୁ, ତମେ ପଛରେ ଲାଗି ରହିବ, ମୁଁ କୋଉଠି ରହିବି ଏକା?
ଆଗରେ ଆଗରେ ଆପଣ କଥାଟାକୁ ବୁଝିପାରିବେନି।
ଆଗରେ ଆଗରେ
ଆମେ ପଛେ ପଛେ ଲାଗିକି ଥିବୁ ଅର୍ଥ ବର୍ଷ ସାରା ଯେତେ ପର୍ବପର୍ବାଣୀ ପଡ଼ିବ,
ଓଷା ବ୍ରତ ଯାହା ଅଛି
ସେତେବେଳେ ରଜ, ସାବିତ୍ରୀ, କୁଆର ପୁନେଇ, ଆମେ ବାପ ଭାଇ ହେଇକି ଯାଇ ତା ପାଖରେ ପହଞ୍ଚିବୁ। ଅବଶ୍ୟ ସେଥିପାଇଁ ଆପଣଙ୍କୁ ବର୍ଷକୁ ଏକ୍ସଟ୍ରା 50,000 ଦେବାକୁ ପଡ଼ିବ।
ହଁ ସାର୍।
ଦେବେ ମ, ତାଙ୍କ ଚେହେରା ଦେଖି ଜାଣିବ ନା ଦେବେ ବୋଲି।
ଦେବୀ ଦେବୀ ସୁନ୍ଦରୀ, ସବୁ ଦେଇଦେବି ଏକା।
ଏଇ ଶୁଣ, କହିଲେଣି ଦେବେ। ଏଇ ଜଗବନ୍ଧୁ ବାବୁ, ମୁଁ କହିଦେଇ ଯାଉଛି, ରଜ, ସାବିତ୍ରୀ, କୁମାର ପୂର୍ଣ୍ଣିମା, ବଡ ଓଷା, ଷଠି ଓଷା, ଜହ୍ନି ଓଷା, ମାନେ ମୋ ପାଖରେ ଯେତିକି ଓଷା ବାର ଅଛି ତମେ ଯେମିତି ମୋର ବନ୍ଦ ନ କର, ତା ନହେଲେ ମୁଁ ବିକଳ ହେଇକି କାନ୍ଦିବି।
ଆଜ୍ଞା, ଯୋଉ ମାଇପିଲା କାନ୍ଦୁଛୁ କଣ ପାଇଁ? ତୋର ଅଣ୍ଡିରା ପିଲା ଅଛି ରେ।
ହଁ, ଅଣ୍ଡିରା ପିଲା।
ସେ ସବୁ ହଁ, ଏଇ ଜଗବନ୍ଧୁ ବାବୁ, ମନେ ପଡିଲା, ବିଶେଷ କରି ସାବିତ୍ରୀ ବ୍ରତରେ ମତେ ଚାରି ଖଣ୍ଡ ଶାଢୀ ଦେଇଦବ।
ଚାରି ଖଣ୍ଡ?
ହଁ।
ଚାରି ଖଣ୍ଡ କଣ?
ସାର୍, ମୁଁ ତ ଜାଣିନି ଚାରି ଖଣ୍ଡ କଣ ହବ।
କଣ ମୁଁ ବୁଝିପାରୁନ? ଶୁଣ, ମୁଁ କହିଦଉଛି। ସକାଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଡାହାଣ ଗୋଡକୁ ପୂଜା କରିବି।
କଣ ହବ?
ଦ୍ୱିପହରେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ବାଁ ଗୋଡକୁ ପୂଜା କରିବି। ସନ୍ଧ୍ୟାବେଳକୁ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଟୋଟାଲ ଦେହଟାକୁ ପୂଜା କରିବି। ଆଉ ଖଣ୍ଡେ ରାତିରେ।
ଓକେ, କୃପାସିନ୍ଧୁ ବାବୁ ଦେଖୁଥିବେ ପତି ଭକ୍ତି।
ସାର୍, ପତି ଭକ୍ତି ନୁହଁ, ଡାଇରେକ୍ଟ ସାବିତ୍ରୀ ଆଉ ପତି ଭକ୍ତି। ସାର୍, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେବି, ଦେବି, ସବୁ ଦେଇଦେବି ଏକା। ତମମାନଙ୍କ 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି।
ବଢିଆ ବଢିଆ ବଢିଆ।
କୃପାସିନ୍ଧୁ ବାବୁ ଶୁଣନ୍ତୁ, ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଲେ ଯେମିତି ଠୁକୁର ମୁକୁର ଅସୁବିଧା ଟିକେ ଦେଖାଦିଏ,
ଯାଆନ୍ତୁ ସାର୍, ଯାଆନ୍ତୁ।
ଏଇବା
ଆପଣ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ନେଉଛନ୍ତି ମାନେ ସେମିତି ଟିକେ ଅସୁବିଧା ଦେଖାଦବ।
ବାବା,
ଆପଣ ଦେଖିବେ, କୌଣସି ସମସ୍ୟା ଉପୁଜିଲା ସାଙ୍ଗେ ସାଙ୍ଗେ ଆମ ପାଖକୁ ଫୋନ ମାରିବେ, ଆମେ ଏଠୁ ଲୋକ ପଠେଇକି ଅନରୋଡ ସର୍ଭିସିଂ କରିବୁ।
ଆଇବା ଫୋନ କରିବି।
ହଁ, କାମ ସାରିଦେଇ ଆସିବ।
ଆయ్ୟో,
ନା ମାନେ ସେ ସମସ୍ୟାର ସମାଧାନ ଆମେ କରିବୁ।
ଆଜ୍ଞା।
ଏମିତି କଥା ମୁଁ ଅଲଗା ଭାବି ଦେଇଥିଲି।
ଓହୋ ଜଗବନ୍ଧୁ ବାବୁ, ତମେ ସେ ଚିନ୍ତା କାହିଁ କରୁଛ ନା ତାଙ୍କୁ କହୁଛ? ସେ ଡରି ଯାଉଛନ୍ତି, ଦେଖୁଛ ନା? ମୁଁ ଅଛି, କଣ କରିବି? ମୁଁ ତ ମଝିରେ ମଝିରେ ଫୋନ କରି କହିଦେବିନି। ତା ଛଡା ତମେ ତ ଯିବା ଆସିବା ରାସ୍ତାରେ ମୋ ପାଖକୁ ଯିବନି କି?
ନାଇଁ ନାଇଁ ନାଇଁ, ସାର୍ ଯାଇପାରିବେନି, ସାର୍ ବହୁତ ବ୍ୟସ୍ତ ଲୋକ।
ତାହେଲେ
ମୁଁ ଯାଇ ମଝିରେ ମଝିରେ ବୁଲି ଆସିବି।
ମାମା ଦିଅ
ଆయ్ୟో ଜଗନ ବାବୁ, କିଏ ଏଟା ବୋତା ଭଳିଆ ଶୁଣୁଛୁ କିଏ ପାଇଁ?
ହଁ,
ନାଇଁ, ଆପଣ ବହୁତ ଭୁଲ ବୁଝୁଛନ୍ତି। ଶୁଣନ୍ତୁ, ଆପଣ ଆସନ୍ତୁ, ଭିତରକୁ ଯିବା, କାଗଜ କାମ ସାରିଦେବା, ତାପରେ ଆପଣ ଗାଡ଼ି ନେଇ ପଳେଇବେ। ଆଉ
ଆପଣ ଆଧାର କାର୍ଡ ଆଣିଛନ୍ତି?
ଆଧାର କାର୍ଡ?
ହଁ, ଆଉ ନାଇଁ ନାଇଁ ନାଇଁ, ଆଧାର ଆଗ, ଡିଏନଏ ପଛ।
ଆଧାର କାର୍ଡ ଆଣିନି, ଡ୍ରାଇଭିଂ ଲାଇସେନ୍ସ ଆଣିଛେ।
ହଁ, ଠିକ ଅଛି, ଠିକ ଅଛି, ତମେ କାଗଜପତ୍ର କାମ କର, ଆଧାରଟା ମଗେଇଦବ।
ହଉ ସାର୍, ଆପଣଙ୍କର ନହେଲେ ହବ। ଆଉ ସାର୍ ଆସନ୍ତୁ, ଭିତରକୁ ଯିବା।
ରୁହ, ଯାଉଛି। ଅയ്ୟୋ, ଆయ్ୟୋ ସୁନ୍ଦରେ ଏଠି ଥାଏ, ମୁଁ କାଗଜପତ୍ର କାମ କରିକି ଆସୁଛେ। ମୁଁ ଆଇଲାଟା ଖାଲି ଗେବି ପକଉଛି।
ନା, ଟୋକାଟା ମଇଁଷି ଭଳିଆ ଦେଖା ହଉ ବରଂ ଭଲ ନାଳୁଆଟେ। ଆଲୋ, କିଏ କୋଉଠି ଛୁଙ୍କିଲା? ବିଲେଇ ନା କୁକୁର କାହା ତଣ୍ଟିରେ କଣ୍ଟା ଲାଗିଲା? ଥିଲ ପୁରା। ଜଗବନ୍ଧୁ ବାବୁ, ତମେ କାନ୍ଦୁଛ? ମୁଁ କହୁଛି ବିଲେଇ ନା କୁକୁର, କଣ ହେଲା?
ଛାତି ଫାଟି ଯାଉଛି।
କାହିଁକି?
ଏତେ ଗାଡି ଯାଉଛନ୍ତି, ଏତେ ଗାଡି ଆସୁଛନ୍ତି, ମୋର କିଛି ହୁଏନି, କିନ୍ତୁ ତମ ଯିବା କଥା ଶୁଣିଲା ବେଳକୁ ଓ ମୋ ଛାତି ଚାରିକେନା ହେଇଯାଉଛି।
ଓହୋ, ଚାରି କେନା କାହିଁ କରୁଛ? ଗୋଟେ କେନା କଣ ରଖିଥ, ଭବିଷ୍ୟତରେ କାମରେ ଆସିବ। ଜଗବନ୍ଧୁ ବାବୁ, ମୋ କଥା କାହିଁ କେନା କେନା କରୁଛ କହିଲ? ମଝିରେ ମଝିରେ ତମେ ତ ମୋ ପାଖକୁ ଯିବା ଆସିବା କରିବ ନା?
ଦେଖ, ସବୁ ସୋରୁମରେ ଗୋଟେ ଲକ୍ଷମନ୍ତିଆ ଗାଡି ଥାଏ, ସେ ଦୁଆର ମୋର ଥୁଆ ହେଇଥିବ, ତ ବେପାର ହୋ ହୋ ହେଇ ପଡେ।
କୁହ। ହଁ, ବେପାର। ଏଇ ଜଗବନ୍ଧୁ ବାବୁ, ମୁଁ ସେମିତି ଗୋଟେ କଥା ଜାଣିଛି। ଗୋଠରେ ଗୋଟେ ଗୋଟେ ଲକ୍ଷ୍ମୀମନ୍ତିଆ ଗାଈ ଥିବେ, ଓ ଗୋଠ ବଢିବ ମାନେ ଆଉ ଗୋଡ଼ ସମ୍ଭାଳି ପାରିବନି।
ସେ ଗାଡି ହଉଛ ତମେ।
ଜଗବନ୍ଧୁ ବାବୁ, ତମେ ତ ଟେଷ୍ଟିଂ ନାଁରେ ଥରେ ଅଧେ ଅନ୍ୟ ଗାଡି ଚଲେଇଛ, ମତେ ସେମିତି କହିଲନି।
ମୁଁ ଅଲଗା ପ୍ରକାର ଭାବିଥିଲି।
କୋଉ ପ୍ରକାର ଭାବିଥିଲ?
ମୁଁ ଭାବିଥିଲି ତମକୁ ନିଜ ନାଁରେ କାଗଜପତ୍ର କରିନେଇ ମୁଁ ମାଲିକ ହେବାକୁ।
ତମେ ମାଲିକ ହବ ବୋଲି ମନ ବଳେଇଲ, ତାହେଲେ ମତେ ଆଗରୁ କହିଲନି କଣ ପାଇଁ?
ଆରେ, ସବୁ କଥା କଣ ଖୋଲିକି କହିବୁ?
ଇଶାରା ତ ଦେଇପାରିଥାନ୍ତ। ତାର କଣ କହୁଛ, ଯିବିନି?
ନା ନା, ଯାଅ, ଯାଅ, କାରଣ କେଉଁଟ ଘରେ ମାଛ ଖାଏ କଙ୍କଡ଼ା। ମୁଁ ବେପାର କରୁଛି ମାନେ ଛାତିରେ ପଥର ଲଦି ପକେଇବ।
ଏଇ ଜଗବନ୍ଧୁ, ଆଉ ଗୋଟେ କଥା, ଏଠି ତ ଏତେ ସୁନ୍ଦରୀ ଅଛନ୍ତି, ଖାଲି ସୁନ୍ଦରୀ କଣ ମ, ବିଶ୍ୱ ସୁନ୍ଦରୀ ବି ଅଛନ୍ତି। ତମର ମୋ ପ୍ରତି ଏତେ ଲୋଭ କଣ ପାଇଁ?
ସବୁ ଗାଡି ଆଉ ଜାଗୁଆର। ଆରେ, ତମର କେବଳ ମାଇଲେଜ କମ ବୋଲି ମୁଁ ତମ ପ୍ରତି ବେଶୀ ଦୃଷ୍ଟି ଦେଇନଥିଲି, ହେଲେ ତମ ପାଖରେ ଛିଡା ହେଇ ଗୋଟେ ସେଲ୍ଫି ନେଇ ଫେସବୁକରେ ଛାଡ଼ିଦେଲେ ନା, ଗୋଟେ ମିନିଟରେ 1000 ଭ୍ୟୁ।
ଗୋଟେ ମିନିଟରେ 1000। ତାହେଲେ ମୁଁ କହିଯାଉଛି, ଆଉ 4-6 ଥର ମୋ ପାଖକୁ ଚାଲିଯିବ ହେଲା। କଣ ପାଇଁ? ଚେକିଂ ଆଉ ଟେଷ୍ଟ ଡ୍ରାଇଭ୍ କରି ପଳେଇ ଆସିବ। ତାଙ୍କ ଗାଡି ତାଙ୍କ ତେଲ, ତମ କାହିଁ ଚିନ୍ତା କରିବ? ତମେ ତ ମେକାନିକ ନା।
ଯିବି, ସପ୍ତାହରେ 3 ଥର ଯିବି, ଗାଡି ଚେକ୍ କରିବି, ଏମିତି ଖୋଲିବି, ଯୋଡ଼ିବି, ଯୋଡ଼ିବି, ଖୋଲିବି, ଖୋଲିବି, ଯୋଡ଼ିବି, ଯୋଡ଼ିବି, ଖୋଲିବି, ଖୋଲିବି।
ଆయ్ୟୋ ଜଗନ ବାବୁ, କିଏ ଗାଡ଼ିର କାଗଜପତ୍ର ମୋ ନାଁରେ ହେଇସାରିଲାଣି, ତମେ କିଏ ପାଇଁ ଚାପ ପକେଇଦେଲ?
ଅନେକ କଥା କହୁଛି, ଆମେ ଚାପ ପକେଇନି, ସେମାନେ ଧୂଳି ଝାଡ଼ି ଦେବାର।
କଣ କହୁଛନ୍ତି? ଧୂଳି ଯାଉଥିଲା।
ଦେଖ କୃପାସିନ୍ଧୁ ବାବୁ, ମୋ ସୋରୁମରୁ ସବୁଠାରୁ ଦାମୀ ଗାଡ଼ିଟା ମୁଁ ତମ ହାତକୁ ଟେକିଲି। Be careful. ଗୋଟେ କଥା ମନେ ରଖ, ଯେତେବେଳେ ବି ଗାଡି ଚଲେଇବ ସଫା କଣାରେ ପୋଛିବ, ଗାଡି ଥୋଇଦବ।
ପହଞ୍ଚିଲେ, ପହଞ୍ଚିଲେ। ଜଗନ ବାବୁ, କାନ୍ଦୁଛୁ କଣ ପାଇଁ?
ମୂଲ୍ୟ କଣ ତମେ ବୁଝିପାରିବ? ଏ ପଦ୍ମ ଫୁଲିଆ ହାତ ସହିତ ଏ ମଧୁରିଆ ହାତ। ହଉ ଯା।
ଜଗବନ୍ଧୁ ବାବୁ, ମୁଦୁଗୁରିଆ ହାତ ସାଙ୍ଗରେ ମୋ ଭାଗ୍ୟ ନେଇକି ଯାଉଛି। ତମେ ଆଉ କନ୍ଦା କଟା କରିବନି। ଦିନେ 2 ଦିନ ଛାଡ଼ିକି ଲୋକ ପଠେଇବ। ନା ନା ନା, ଲୋକ ନୁହଁ, ତମେ ନିଜେ ଯିବ।
ଆయ్ୟో ଭାଇ, କିଛି ବୁଝିପାରୁନୁ କି? ଆରେ ଜଗବନ୍ଧୁ ବାବୁ, କାନ ଖୋଲିକି ଶୁଣ। 15 ଦିନ ଯାଏ ମତେ କେହି ଡିଷ୍ଟର୍ବ କରିବେନି ଏକା। 15 ଦିନ ଯାଏ ଗାଡ଼ିଟାକୁ ପୁରା ରାମ୍ପିକି ଚଲେଇବି। ଲଙ୍ଗ ଡ୍ରାଇଭିଂ ଯିବେ, ପରେ କଣ ପଶିବେ, ତାପରେ ତମେ ଯାଇକି ଯିବ ଏକା। ସୁନ୍ଦରୀ, ଚାଲ ଯିବା।
ଓହୋ, ଗୋଟେ ଦଖ ଗଲାରେ। ଏତେ ଦିନ ପରେ ଧତରା ଗାଡ଼ିଟା ବିକ୍ରି ହେଲା। ଦୁନିଆର ଟ୍ରବୁଲ ଏ ଗାଡ଼ିର। ଚକା ଗୋଟେ ଗାଡ଼ିର, ଇଞ୍ଜିନ ଗୋଟେ ଗାଡ଼ିର, ଚେଚିସ୍ ଗୋଟେ ଗାଡ଼ିର, ଖାଲି ବଡିଟା କମ୍ପାନୀ ବୋଲି ଚିକ୍ ଚିକ୍। ଯାହା ହଉ, ଯାଇଛି ରକ୍ଷା। ଶ୍ୟାମଳେନ୍ଦୁ, ଆସ ଆସ। ଆରେ, ସେ ତେଲଙ୍ଗା ପାଖରୁ କେତେ ଟଙ୍କା ରଖିଲ?
ସାର୍, ଓଷା ବ୍ରତ ବାହାର କରିବା ବାବଦରେ 2,50,000 ଟଙ୍କା ରଖିଲି।
ଆଚ୍ଛା।
ଗାଡ଼ି ବାବଦରେ 5,50,000 ଟଙ୍କା ରଖିଛି।
ଆଡ୍ରେସ?
ରଖିଛି ସାର୍, ତା ବୋପା 14 ବର୍ଷ ଆଡ୍ରେସ ରଖିଛି। କାଲି ସକାଳେ ସେ ଆଡ୍ରେସ ମୁଁ ପହଞ୍ଚିବିନି।
ତୁ ପହଞ୍ଚିଯିବୁ ବେ? ତୁ ଚକା ଖୋଲା ମିସ୍ତ୍ରୀ, ତୁ କଣ ଇଞ୍ଜିନିୟରକୁ ଦୃଷ୍ଟି ଦେଲୁନି? ମୁଁ ଯିବି।
ମୁଁ କୁଆଡ଼େ ଯାଏ ଯିବି?
ଯିବୁ, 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 ଯିବୁ। ତୁ ନଗଲେ ମୁଁ ଘର ଭିତରେ ଇଞ୍ଜିନ କାମ କରୁଥିଲା ବେଳେ ଦୁଆର ମୁହଁରେ ଷ୍ଟୁଲ ପକେଇକି ଜଗିବ କିଏ ରେ?
ମୁଁ ସାର୍।